ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଶ୍ରବଣ ବଧିର ଶିଶୁଙ୍କ ପ୍ରାକ୍ ପ୍ରାଥମିକ ଶିକ୍ଷାର ଉନ୍ନତି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବୈକୁଣ୍ଠନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଡ ଓ ଲିପିକା ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଯୋଗ ଦେଇଥିଲେ। ଶ୍ରବଣ ବଧିର ଶିଶୁଙ୍କୁ ପାଠ ପଢ଼ିବା ପାଇଁ ସବୁ ଶ୍ରେଣୀର ପାଠ୍ୟପୁସ୍ତକ ଯୋଗାଇ ଦେବା କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଥିଲେ। ଏଥିସହିତ 4ଟି ବ୍ଲକରେ କାର୍ଡ ଓ ଲିପିକା ଅନୁଷ୍ଠାନ ଜରିଆରେ 25 ଜଣ ଶିକ୍ଷକଙ୍କୁ ସାଙ୍କେତିକ ଭାଷାରେ ତାଲିମ ଦିଆଯିବ ବୋଲି ମୁଖ୍ୟ ଅତିଥି କହିଥିଲେ।
କାର୍ଡ ଆଉ ଲିପିକା ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ଗୋଟେ ଦିନିଆ କର୍ମଶାଳା କରିଥିଲେ। ଆମର ଯେଉଁ ମୂକ ବଧିର ପିଲାମାନେ ଅଛନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆମେ ଆଣିପାରିବା ସେ ଉପରେ କର୍ମଶାଳା ହେଇଥିଲା। ଆମ ଆସିଷ୍ଟାଣ୍ଟ କଲେକ୍ଟର, DSSO, BSSO, ଆମେ ସମସ୍ତେ ଆସିଥିଲୁ। ଗୋଟେ ନିର୍ଯାସ ହେଲା, ସେମାନେ ଗୋଟେ ବହୁତ ସୁନ୍ଦର ଗୋଟେ ବହି କରିଛନ୍ତି। ଯେଉଁ ବହିଟା ଆମ ସରକାରୀ ପିଲାଙ୍କ ପାଇଁ, ନର୍ମାଲ ପିଲାଙ୍କ ପାଇଁ ପଢ଼ା ହେଉଛି, ଯେତିକି ପୃଷ୍ଠାର ଅଛି ତାର ପାଖାପାଖି ଡବଲ ପୃଷ୍ଠାର ବହି ଗୋଟେ ଗୋଟେ କରିଛନ୍ତି 1 ଟୁ 5 କ୍ଲାସ୍ ପାଇଁ, ଓଡ଼ିଆ ଏବଂ ପରିବେଶ ବିଜ୍ଞାନ ଏ ଦୁଇଟା ଉପରେ ନେଇକି। ତା ଦେହରେ ବହୁତ ଗୁଡ଼ିଏ ଚିତ୍ର ବିଚିତ୍ର ଏବଂ କିଛି ସାଇନ୍ ଲାଙ୍ଗୁଏଜ୍ ଅଛି। ସେମାନେ ଚାହୁଁଛନ୍ତି ଯେ ଏଇ ଯେଉଁ 3-4% ପିଲା ବିଭିନ୍ନ ସ୍କୁଲରେ 2ଟା 3ଟା 4ଟା ଲେଖା ଅଛନ୍ତି, ସେ ପିଲାମାନେ ମଧ୍ୟ ମୁଖ୍ୟ ସ୍ରୋତରେ କେମିତି ଆସନ୍ତୁ।
ଏଇଟା ହେଉଛି ଆମେ ଶ୍ରବଣ ବାଧିତ ଶିଶୁମାନଙ୍କ ଉପରେ କାର୍ଯ୍ୟକ୍ରମ କରୁଛୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନଙ୍କର ପ୍ରାଥମିକ ସ୍ତରରେ କେମିତି ଶିକ୍ଷାର ଉନ୍ନତି ହେବ ଏବଂ ତା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାର ମୌଳିକ ସୁବିଧା କେମିତି ମିଳିବ, ସ୍ୱାସ୍ଥ୍ୟଗତ ସୁବିଧା ଏବଂ ସାମାଜିକ ସୁବିଧା, ଏସବୁରୁ ସେମାନେ କେମିତି ଅଧିକରୁ ଅଧିକ ଲାଭପ୍ରଦ ପାଇବେ, ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ସାଙ୍କେତିକ ଭାଷାରେ ତାଙ୍କୁ ଟ୍ରେନିଂ ଦେଉଛୁ ଏବଂ ତାଙ୍କର ପ୍ୟାରେଣ୍ଟସମାନଙ୍କୁ ଦେଉଛୁ। ପାଠ ପଢ଼ିବା ପାଇଁ ଟିଚିଂ ଆଣ୍ଡ ଲର୍ଣ୍ଣିଂ ମ୍ୟାଟେରିଆଲ୍ ବି ଯୋଗାଇ ଦେଉଛୁ। ଆମର 100 ପିଲାଙ୍କ ପାଇଁ ଆମେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯୋଗାଇ ଦେଉଛୁ।
ସେହିପରି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ PK Satapathy ଯୋଗଦେଇ ଶିଶୁଙ୍କ ଅଧିକାର ଓ ସେମାନଙ୍କ ସୁରକ୍ଷା ସମ୍ପର୍କରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଡ ଅନୁଷ୍ଠାନର ସଭାପତି ସୁରେଶ ଚନ୍ଦ୍ର ସାହୁ, ଲିପିକା ଅନୁଷ୍ଠାନର ନିର୍ଦ୍ଦେଶିକା ରଞ୍ଜିତା ଦାସଙ୍କ ସମେତ ଅନୁଷ୍ଠାନର ବହୁ ସଭ୍ୟ ଓ ଅଭିଭାବକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।